ଟିଟିଲାଗଡ଼ ରାସ୍ତା ବିଜାଖମଣ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ଡାକ୍ତରଙ୍କର ମୃତ୍ୟୁ। ମୃତ ଡାକ୍ତର ଜଣକ ଦେଓଗାଁ ଥାନା ହାତୀସରା ଗାଁର ଡାକ୍ତର ରବୀନ୍ଦ୍ର ରାୟ ବୋଲି ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଗତ ରାତି ପ୍ରାୟ 9ଟାରେ ଡାକ୍ତର ରାୟ ବୁଲେଟ୍ରେ ଦେଓଗାଁ ଅଭିମୁଖେ ଯାଉଥିବା ସମୟରେ ବିଜାଖମଣ ନିକଟରେ ଅଟୋ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଗୁରୁତର ଡାକ୍ତର ରାୟଙ୍କୁ ଟାଉନ ପୋଲିସ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣା ପରେ ଅଟୋ ଚାଳକ ଅଟୋ ଛାଡ଼ି ଫେରାର ହୋଇଯାଇଛି। ତେବେ ରବୀନ୍ଦ୍ରଙ୍କ ମୃତ୍ୟୁ ପୁରା ପରିବାରକୁ ସ୍ତବ୍ଧ ହୋଇ ଆସିଛନ୍ତି। ଗତ 6 ମାସ ତଳେ ତାଙ୍କର ବାହାଘର ହୋଇଥିଲା। ପରିବାରରେ ସମସ୍ତେ ଖୁସିରେ ଥିଲେ। ତେବେ ତାଙ୍କର ହଠାତ୍ ଏଭଳି ଏକ ଘଟଣାରେ ପୁରା ପରିବାର ଭାଙ୍ଗି ପଡ଼ିଛି। ଟାଉନ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ଥାନାଧିକାରୀ ଅବନୀ ସାହୁ ପ୍ରକାଶ କରିଛନ୍ତି।
ହକଚନ୍ଦ ରାୟ, ହାତୀସରା, ଦେଓଗାଁ ହାତୀସରା। ମୋର ପୁଅ ଭୀମପୁର ପାଖେ ଗୋଟେ ଅମରପାଲି ବୋଲି ଡିସ୍ପେନ୍ସରୀଟେ ଅଛି, ସେ ଡିସ୍ପେନ୍ସରୀରେ ଡକ୍ଟର କାମ କରୁଥିଲା। ସେ ଡ୍ୟୁଟି ସାରିଲା ଆରୁ ଆଇସେ ଘରକେ ଯିମି ବୋଲିକିରି ସନ୍ଧ୍ୟାକେ ସେ ଆଇସେ ବାହାରି ଘର ତାର ମାଆକେ ବି ଫୋନ୍ କରିଛେ ଯେ ମା, ମୁଁ ଯାଉଛେ, ଭାତ ରଖିଦେଇଥ ବୋଲିକିରି କହିଛେ। ଆଉ ସେ ସେନ ବାହାରିଛି। କେନ୍ତା ଲେଟ୍ ହେଲା ବୋଲିକି ଦେଖିନି, ଥରେ ଦୁଇଥର ଫୋନ୍, ଗାଡ଼ିରେ ଥିଲା ବୋଧେ, ଫୋନ୍ ନି ଉଠେ। ତାପରେ ପଛେ ଜଣେ ଫୋନ୍ କଲା ଆମକୁ ଅଧା ଘଣ୍ଟା ପରେ ଯେ ଆକ୍ସିଡେଣ୍ଟ ହେଇଯାଇଛି ରବୀନ୍ଦ୍ରନାଥ ରାୟ ବୋଲିକିରି ଗୋଟେ ପିଲାଟେ ଇଏ ଆମର ବିଜାଖମନରେ, ଆଉ ଆପଣଙ୍କର ପୁଅ କାଣା ଯେ ଆସୁନ ଆଜ୍ଞା। ତାପରେ ଆମେ ଜାଣିଲୁ। ନାଇଁ, ଆମେ ପହଞ୍ଚିଲା ବେଲିକି ଆଉ ସବୁ ନେଇଥିଲେ ଆଜ୍ଞା, ଧରି ଯାଇଥିଲେ ନା ଏଇଟା ଆକ୍ସିଡେଣ୍ଟ ଠାନ। ବାକି ଗାଡ଼ି ବାଇକ୍ ଥିଲା ଆଉ ସେ ଅଟୋ ପଡ଼ିଥିଲା। ଆମେ ହସ୍ପିଟାଲରେ ଆସିଲୁ ଯେ ଏଇଟା ଡେଥ୍ ହେଇଯାଇଥିଲା। ଆମେ ନାଇଁ, ପିଲା ଛୁଆ କିଛି ନାଇଁ। 6 ମାସ, 5 ମାସ 9 ଦିନ କି 10 ଦିନ ହେଉଛି ସାର୍।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।